କାର ଧକ୍କାରେ ପୁରୀ ସୁରଜମଲ୍ଲ ସାହା ମହାବିଦ୍ୟାଳୟର ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଘରୁ ବାହାରି କଲେଜ ଯାଉଥିବା ବେଳେ ମଙ୍ଗଳାହାଟ ବାଇପାସ ସାହା କଲେଜ ସମ୍ମୁଖରେ ଦ୍ରୁତଗତିରେ ଆସୁଥିବା ଏକ କାର ତାଙ୍କୁ ଧକ୍କା ଦେଇଥିଲା। ଆହତ ଛାତ୍ର ଜଣକ ହେଉଛନ୍ତି ସୁରଜମଲ୍ଲ ସାହା ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀର ସ୍ମୃତିରଞ୍ଜନ ନାୟକ। ସ୍ମୃତିରଞ୍ଜନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣା ପରେ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେମାନେ ରାସ୍ତାରୋକ କରିଥିଲେ। ଫଳରେ କିଛି ସମୟ ପାଇଁ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା କଡ଼ରେ କଲେଜ ଥିବା ନେଇ ଉଭୟ ପାର୍ଶ୍ୱରେ ସାଇନେଜ ଦିଆଯିବା, କଲେଜ ଉଭୟ ପାର୍ଶ୍ୱରେ ଦୁଇଟି ସ୍ପିଡ ବ୍ରେକର ନିର୍ମାଣ କରାଯିବା, କଲେଜ ନିକଟରେ ପିସିଆର ଭ୍ୟାନର ପାଟ୍ରୋଲିଂ ପାଇଁ ବ୍ୟବସ୍ଥା କରାଯିବା, ସୁରଜମଲ୍ଲ ସାହା କଲେଜର ଉଭୟ ପାର୍ଶ୍ୱ ରାସ୍ତାରେ ଲୁହା ବ୍ୟାରିକେଡ ରଖାଯିବା, ମଙ୍ଗଳାହାଟ ଛକରେ ଟ୍ରାଫିକ ସିଗ୍ନାଲ ସ୍ଥାପନ, କଲେଜର ପ୍ରବେଶ ପଥ ନିକଟରେ ସିଗ୍ନାଲ ଲାଇଟ୍ ପୋଷ୍ଟ ସ୍ଥାପନ କରାଯିବା ଏବଂ ଆହତ ଛାତ୍ରଙ୍କ ଚିକିତ୍ସା ବାବଦ ସମସ୍ତ ଖର୍ଚ୍ଚ ସରକାରଙ୍କ ପକ୍ଷରୁ ବହନ କରାଯିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ଏ ସଂକ୍ରାନ୍ତରେ ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖବର ପାଇ ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି ଓ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଆହତ ଛାତ୍ରଙ୍କ ଚିକିତ୍ସା ପାଇଁ ରେଡକ୍ରସରୁ ସହାୟତା ରାଶି ପ୍ରଦାନ କରାଯିବ ଓ ମଙ୍ଗଳାହାଟ ଛକରେ ଟ୍ରାଫିକ ପୋଲିସ ମୁତୟନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଛାତ୍ରଛାତ୍ରୀମାନେ ରାସ୍ତା ରୋକ ପ୍ରତ୍ୟାହାର କରିଥିଲେ।
ଆଜିର ଘଟଣାରେ ଉଭୟ ଗାଡ଼ିର ଚାଳକ ଆଉ କଲେଜର କର୍ତ୍ତୃପକ୍ଷଙ୍କୁ ମୁଁ ଦାୟୀ କରିବି। ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ। କାହିଁକି ଦାୟୀ ନୁହେଁ? ଗୋଟେ ପିଲାର ଜୀବନ କ'ଣ ଏମିତି ପଡ଼ିଛି? ପ୍ରଶାସନକୁ ଦାୟୀ ଭାବୁଛି, କାରଣ ସେଠି ଗୋଟେ ସାଇନ୍ ବୋର୍ଡ ନାହିଁ କି ନାହିଁ। କଲେଜ ଏରିଆ ଏଇଟା ଗୋଟେ ଡ୍ରାଇଭ୍ ସ୍ଲୋ, ଏଇଟା ଗୋଟେ କଲେଜ ଏରିଆ, ଏଠି ଆମେ ଧୀରେ ଗାଡ଼ି ଚଲେଇ, ଗୋଟେ ସାଇନ୍ ବୋର୍ଡ ନାହିଁ। ଗୋଟେ ନିରୀହ ଛାତ୍ର ଜୀବନ କ'ଣ ତା ବାପା ମା ତାକୁ ଏମିତି ପାଇଁ ଏଇଥିପାଇଁ ଛାଡ଼ିଥିଲେ କଲେଜ?
ଆପଣ ଡିମାଣ୍ଡ କରୁଛନ୍ତି?
ମୁଁ ଡିମାଣ୍ଡ କରୁଛି କି କଲେଜ ଏରିଆରେ ଗୋଟେ ସାଇନ୍ ବୋର୍ଡ ରହିବ, ସମସ୍ତଙ୍କୁ ନ୍ୟାୟ ମିଳିବ। ଏଇଟା ଗୋଟେ ଥର ହେଇନି। ନିଶ୍ଚିନ୍ତ ଗୋଟେ ଟ୍ରାଫିକ ପୋଷ୍ଟ ରହିବା ନିଶ୍ଚିନ୍ତ ଦରକାର।
ନାଇଁ, ପିଲାମାନଙ୍କର କିଛି ଡିମାଣ୍ଡ ଥିଲା। ଗୋଟେ ରୋଡ଼ ଆକ୍ସିଡେଣ୍ଟ ଉପରେ ତାଙ୍କର ଥିଲା ରିକ୍ୱାରମେଣ୍ଟ। ସେମାନେ ଚାହୁଁଛନ୍ତି ଏଠି ରମ୍ବଲର ସ୍ପିଡ଼ ବ୍ରେକର୍ସ ହଉ ଏବଂ ତାଙ୍କ କଲେଜକୁ ସାଇନେଜେସ୍ ରହୁ, କଲେଜକୁ ଆପ୍ରୋଚ୍ ରୋଡ଼ଟା ହଉ। ସେମାନେ ବିଭିନ୍ନ ତାଙ୍କର ଡିମାଣ୍ଡ ଥିଲା। ଆମେ ତାଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ କରୁଛୁ। ସେଗୁଡ଼ା କେମିତି ଇମିଡ଼ିଏଟଲି ହେଇପାରିବ, ତା ପାଇଁ ଆମେ ଷ୍ଟେପ୍ ନେବୁ।
ସାର୍, ଇମିଡ଼ିଏଟ୍ ହେବା ଆବଶ୍ୟକ ପଡ଼ୁଛି, ଆପଣ ଫିଲ୍ କରୁଛନ୍ତି?
ଯେହେତୁ ଗୋଟେ ରୋଡ଼ ରିଲେଟେଡ଼ କିଛିଟା ତାଙ୍କର ମ୍ୟାଟର୍ସ ଅଛି, କିଛି ବା କମିଟମେଣ୍ଟ ଅଛି କରୁଛୁ ଯେ ସେ ସାଇନେଜେସ୍ କରିକା ଏବଂ ରୋଡ଼ ଯେଉଁ ଟ୍ରାଫିକ୍ ରେଗୁଲେସନଟା, ସେଇଟା ଇମିଡ଼ିଏଟଲି ଆମେ ଏନଫୋର୍ସ କରିବୁ।